ନମସ୍କାର, ସରିତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜକା ଆମେ ବହୁତ ସିମ୍ପଲ୍ ରେସିପିଟେ ନେଇକରି ଆସିଛେ ସଜନା ଶାଗର, ଆଉ ତାର ସାଙ୍ଗେ ମୁଇଁ ମାଖନ୍ ଦେମି। ତ ମାଖନ୍ ଦେଲେ ମୋତେ ସଜନା ଶାଗଟା ବହୁତ ଭଲ ଲାଗ୍ସି ଆଉ ତାକେ ବନାବାର୍ ବହୁତ ହି ଇଜି। ତ ସଜନା ଶାଗକେ ପଖାଳ ଭାତ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ସଜନା ଶାଗକେ ଭଲ ଭାବେ ଧୋଇ ଦେଇଛେଁ ଆଉ ମାଖନ୍କେ ବି ମୁଇଁ ଆଗରୁ ସିଝେଇ ଦେଇଛେଁ। ଆପଣମାନେ ଚାହିଁଲେ ତାକେ ଡାଇରେକ୍ଟ ଭାଜିକିରି ବି କରିପାରିବେ। ମୁଇଁ ନଏ ମାଖନ୍କେ ସିଝେଇ ଦେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଗୋଟେ କଢ଼େଇ ଗରମ କରିକିରି ସେଥି ମୁଇଁ ତେଲ ଦେଇ ଦେଇଛେଁ ଆଉ ସେଥି ମୁଇଁ ଗୋଟେ ଚାମଚ ସୋରିଷ ଦେଇ ଦଉଛେଁ, ଯୋଡ଼େ ଶୁଖା ମିର୍ଚା, ମିର୍ଚାକେ ଟିକେ ଆମେ ଲାଲ କରି ଭାଜିଦେମା। ଆମର ମିର୍ଚା ଭାଜି ହେଇଗଲା। ଏଛେନ୍ ଆମେ ସେଠି ପିଆଜକେ ଦେଇଦେମା। ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି। ଆଉ ଏଟାକେ ଆମେ ଟିକେ ଭାଜିଦେମା 2 ମିନିଟ୍ ବାଗିର୍। ତ ମୁଇଁ 2 ମିନିଟ୍ ପିଆଜକେ ଭାଜିଦେଲି। ଆମର ପିଆଜ ଟିକେ କଲର୍ ଚେଞ୍ଜ ହେଇଯାଇଛେ ଦେଖୁନ୍। ଏଛେନ୍ ଆମେ ସେଠି ଶାଗକେ ଦେଇଦେମା। ଆଉ ଏଟାକେ ଆମେ ଭଲ ଭାବେ ମିଶେଇଦେମା। ତ ଶାଗକେ ମୁଇଁ ଭଲ ଭାବେ ମିଶେଇଦେଲି। ଏଛେନ୍ ଆମେ ତାକେ 2 ମିନିଟ୍ ବାଗିର୍ କଭର୍ କରି ଛାଡ଼ିଦେମା, ଆମର୍ ଶାଗଟା ଯେନ୍ତା ଟିକେ ସଫ୍ଟ ହେଇଯିବା। ତ 2 ମିନିଟ୍ ହେଇଗଲା, ଆମେ ଏଛେନ୍ ଢକନ୍କେ ଖୋଲିଦେମା ଆଉ ଶାଗକେ ଆମେ ଭଲ ଭାବେ ଟିକେ ଘାଣ୍ଟି ଦେମା। ଆମ ଶାଗଟା ଦେଖୁନ୍ ଟିକେ ସଫ୍ଟ ହେଇଯାଇଛେ। ଆମେ ଏଛେନ୍ ସେଠି ଦେଇଦେମା ମାଖନ୍କେ।